ପ୍ରିୟ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ, ନୂତନ ବର୍ଷର ଅଭିନନ୍ଦନ। ପ୍ରଭୁ ଯୀଶୁଙ୍କ କୃପା ଦୃଷ୍ଟି ହେତୁ ନୂଆ ବର୍ଷ ଆଉ ଥରେ ଆମେମାନେ ଦେଖିବାର ସୁଯୋଗ ପାଇଲୁ। ଈଶ୍ୱରଙ୍କର ଅବସ୍ଥିତି ଅନନ୍ତକାଳୀନ ହୋଇଥିବାରୁ ଈଶ୍ୱରଙ୍କଠାରେ ନୂଆ ବର୍ଷ ବୋଲି କିଛି ନାହିଁ, କାରଣ ସେ ଅନନ୍ତକାଳୀନ ନିବାସୀ ପରମେଶ୍ୱର ଅଟନ୍ତି। ଆମର ନୂଆ ବର୍ଷର ଭାବପ୍ରବଣତା ଈଶ୍ୱରଙ୍କୁ ଆନନ୍ଦ ଦେଇପାରେ ନାହିଁ। ଆମର ନୂଆ ବର୍ଷର ପ୍ରତିଜ୍ଞା, ନୂଆ ବର୍ଷର ସିଦ୍ଧାନ୍ତ ଈଶ୍ୱରଙ୍କ ଦୃଷ୍ଟିରେ କିଛି ଭିନ୍ନତା ଆଣିଦେଇପାରେ ନାହିଁ। ସ୍ୱର୍ଗରେ କ'ଣ ବର୍ଷ, ମାସ, ଦିନ ବଦଳିଥାଏ କି? କେବେ ନୁହେଁ। ଈଶ୍ୱର ପୃଥିବୀ ଓ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ସୃଷ୍ଟି କଲା ପରେ ପୃଥିବୀର ଗତି ହେତୁ ଦିବସ, ରାତ୍ରି, ମାସ, ବର୍ଷ ବଦଳିଥାଏ। ତା ପୂର୍ବରୁ ଈଶ୍ୱରଙ୍କର ଅବସ୍ଥିତି ଅଛି, ଯାହାକୁ ଆମେ ଅନାଦି ଅନନ୍ତ କହୁ, ଅର୍ଥାତ୍ ଯାହାର ଆଦି କିମ୍ବା ଅନ୍ତ ଆମେ କେହି ଜାଣୁନା। ତଥାପି ଈଶ୍ୱର ଏହି ଜଗତ ସୃଷ୍ଟି କରିଥିବାରୁ ସେ ପୃଥିବୀର ସ୍ଥିତି, ମତି, ଗତି ସବୁ ଜାଣନ୍ତି। ମଣିଷମାନଙ୍କର ଉଦ୍ଧାର ପାଇଁ ପରିତ୍ରାଣର ପଥ ପ୍ରସ୍ତୁତ କରି ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତକାଳୀନ ସମୟ ସୀମାରୁ ବାହାରି ଆସି ପୃଥିବୀର ସମୟ ସୀମା ମଧ୍ୟରେ 3 ବର୍ଷ ଏହି ମଣିଷମାନଙ୍କ ସହ ବସବାସ କଲେ। ଈଶ୍ୱରଙ୍କ ଯୋଜନା କ୍ରମେ କ୍ରୁଶରେ ନିଜ ପ୍ରାଣଦାନ କରି ମୃତ୍ୟୁ ବିଜୟୀ ହେଲେ। ଆଜି ପ୍ରଭୁ ଯୀଶୁ ସ୍ୱର୍ଗରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ପୁଣି ଆମ ସମସ୍ତଙ୍କ ପାଇଁ ପାପ କ୍ଷମାର ମଧ୍ୟସ୍ଥତା କରୁଅଛନ୍ତି। ସେଥିପାଇଁ ତ ଆମ୍ଭେମାନେ ପାପ କ୍ଷମା ପାଇଥାଉ, ପୁଣି ଆରୋଗ୍ୟତା ପାଇଥାଉ, ପୁଣି ଅନ୍ଧକାରର କୌଣସି ଶକ୍ତି ଆମ ଉପରେ ରାଜ୍ୟ କରିପାରେ ନାହିଁ। ଆଉ ଆମେ ସାହସର ସହ ଈଶ୍ୱରଙ୍କର ଦୟା ସିଂହାସନ ପାଖକୁ ଯାଇଥାଉ ଓ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଧନ୍ୟବାଦ ଅର୍ପଣ କରିଥାଉ। ଦାଉଦ ଲେଖନ୍ତି, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ? କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଆଉ ଆମେ କେହି ମଧ୍ୟ ଯୋଗ୍ୟ ନଥିଲୁ। ଆମେମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ଈଶ୍ୱରଙ୍କ କ୍ରୋଧରୁ ଆମେ ରକ୍ଷା ପାଇଲୁ। ଆମେ ଭରସାହୀନ ଥିଲୁ, ଆମେ ନିରୁପାୟ ଥିଲୁ, ଆମ ଜୀବନ ମଧ୍ୟରେ ଦୁଃଖର ଝଡ଼ ଥିଲା। ମାତ୍ର ଏବେ ଶାନ୍ତି ଏବଂ ଆନନ୍ଦ ପ୍ରଭୁ ଯୀଶୁ ଆମ ଜୀବନରେ ଭରିଦେଲେ। ତେଣୁ ଆମର ନୂଆବର୍ଷ ଏକ ଶାନ୍ତିର ନୂଆବର୍ଷ ହେଲା। ପୁଣି ଆସୁଥିବା ସମୟରେ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କର ସୁରକ୍ଷାକାରୀ ବାହୁଛାୟା ତଳେ ସମୟ କାଟିବା। ସାଧୁ ପାଉଲ କହନ୍ତି, ଆମେ ସ୍ୱର୍ଗର ପ୍ରଜା। ତେଣୁ ଆମେ ନୂଆବର୍ଷରେ ପ୍ରତ୍ୟେକ ଦିନ କିଛି ସମୟ ସ୍ୱର୍ଗର କଥା ଭାବିବା ଯେ ସ୍ୱର୍ଗରେ ଏବେ କ'ଣ ଚାଲିଥିବ, ଦୂତମାନେ, ସରାଫମାନେ, କିରୁବମାନେ କ'ଣ କରୁଥିବେ, ପୁଣି ଚାରି ପ୍ରାଣୀ, 24 ପ୍ରାଚୀନ ଏମାନେ କ'ଣ କରୁଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେବେ ହେବ। ଏହିପରି ଅନେକ କିଛି ବିଷୟ ଆମେ ଭାବିବା ଓ ପ୍ରାର୍ଥନାରେ ନିବିଷ୍ଟ ରହିବା। ଏହାଦ୍ୱାରା ଆମେ ଏହି ଜଗତରେ ଈଶ୍ୱରଙ୍କର ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସହିତ ସଦାସର୍ବଦା ଥାଉ। ପୁଣି ଏହି ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ନୂଆ ବର୍ଷ ହେଉ। ଆପଣମାନଙ୍କୁ ଧନ୍ୟବାଦ।